ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। Finally Odisha Subordinate Staff Selection Commission ତରଫରୁ 2841ଟି ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ଆବେଦନ 1/10/2021ରୁ ଆରମ୍ଭ ହେବାର ଥିଲା, ତାର ଅଫିସିଆଲ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ଆସିଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ କ'ଣ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଦେଖିପାରୁଥିବେ ଯେଉଁଟାକି "Invitation of online application for combined recruitment examination 2021 for Group C post"। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ଷ୍ଟାର୍ଟ ହେଉଛି। ତ ଲାଷ୍ଟ ଡେଟ୍ ଦିଆଯାଇଛି ଯେଉଁଟାକି 21/10/2021। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି ଆଉ କେତେ ପୋଷ୍ଟ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଦେଖିବା ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ତ ତାର ଟୋଟାଲ ପୋଷ୍ଟ ରହିଛି 529ଟି। ତାପରେ ଦେଖନ୍ତୁ, assistant revenue inspector total post ରହିଛି 576ଟି। ଅମିନର ଦେଖନ୍ତୁ ରହିଛି, ଅମିନର ରହିଛି 538ଟି। ତାପରେ ଦେଖନ୍ତୁ ଫରେଷ୍ଟ ଗାର୍ଡ଼। ତ ଫରେଷ୍ଟ ଗାର୍ଡ଼ର ଟୋଟାଲ ପୋଷ୍ଟ ରହିଛି 806ଟି। ତାପରେ ଦେଖନ୍ତୁ ଏକ୍ସାଇଜ୍ କନଷ୍ଟେବଲ। ତ ଏକ୍ସାଇଜ୍ କନଷ୍ଟେବଲର ଟୋଟାଲ ପଦବୀ ରହିଛି 392ଟି। ତ ଟୋଟାଲ ପଦବୀ ଦେଖିବାକୁ ଗଲେ 2841ଟି ରହିଛି। ତ ଦେଖନ୍ତୁ, ସବୁ ପୋଷ୍ଟ ଗୁଡ଼ିକର ସ୍ୟାଲେରୀ ଦେଖିନେବା। ତ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣମାନଙ୍କୁ 6 ଇୟର ପର୍ଯ୍ୟନ୍ତ 8750 ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କୁ 6 ଇୟର ପର୍ଯ୍ୟନ୍ତ 8880 ଟଙ୍କା ମିଳିବ। ତାପରେ ଦେଖନ୍ତୁ ଅମିନର। ତ ଅମିନର ବି ସେମ୍ ଅଛି, ଯେଉଁଟାକି 8750 ଟଙ୍କା ମିଳିବ। ତାପରେ ଦେଖନ୍ତୁ ଫରେଷ୍ଟ ଗାର୍ଡ଼। ତ ଫରେଷ୍ଟ ଗାର୍ଡ଼ର 8880 ଟଙ୍କା ମିଳିବ। ତାପରେ ଦେଖନ୍ତୁ ଏକ୍ସାଇଜ୍ କନଷ୍ଟେବଲ। ତ ଏକ୍ସାଇଜ୍ କନଷ୍ଟେବଲର ଆପଣଙ୍କୁ 6 ବର୍ଷ ପର୍ଯ୍ୟନ୍ତ 8880 ଟଙ୍କା ମିଳିବ। ତ ଏବେ ଦେଖନ୍ତୁ, ଆମେ ଦେଖିନେବା ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ କ'ଣ ରଖାଯାଇଛି। ତ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଏଜ୍ ଦେଖିବାକୁ ଗଲେ 21 ବର୍ଷ ଟୁ 32 ବର୍ଷ ରଖାଯାଇଛି, ଯେଉଁଟାକି ଏଜ୍ କାଲକୁଲେସନ୍ କରାଯିବ ଆପଣଙ୍କର 1 ଜାନୁଆରୀ 2021କୁ। ତାପରେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରଖାଯାଇଛି +2 ପାସ୍। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ଏଜ୍ ଲିମିଟ୍ ରଖାଯାଇଛି 21 ଟୁ 32 ବର୍ଷ, ଯେଉଁଟାକି ଏଜ୍ କାଉଣ୍ଟ କରାଯିବ ଆପଣଙ୍କର 1 ଜାନୁଆରୀ 2021କୁ। ତ ଏହାର ବି ସେମ୍ କ୍ୱାଲିଫିକେସନ୍ ରଖାଯାଇଛି, ଯେଉଁଟାକି +2 ପାସ୍। ତ ଯେଉଁମାନେ ଡିପ୍ଲୋମା ପାସ୍ କରିଛନ୍ତି, ସେମାନେ ବି ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅମିନର। ତ ଅମିନର ବି ସେମ୍ 21 ଟୁ 32 ବର୍ଷ, +2 ପାସ୍ ହୋଇଥିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫରେଷ୍ଟ ଗାର୍ଡ଼ର ରଖାଯାଇଛି 18 ଟୁ 32 ବର୍ଷ, ଯେଉଁଟାକି 10th +2 ହିଁ ରଖାଯାଇଛି। ତାପରେ ଦେଖନ୍ତୁ ଏକ୍ସାଇଜ୍ କନଷ୍ଟେବଲ। ତ ଏକ୍ସାଇଜ୍ କନଷ୍ଟେବଲର 21 ଟୁ 32 ବର୍ଷ ରଖାଯାଇଛି, ଯେଉଁଟାକି କ୍ୱାଲିଫିକେସନ୍ ରଖାଯାଇଛି ଆପଣଙ୍କର ମେଟ୍ରିକୁଲେସନ୍ ପାସ୍, ମାନେ ଆପଣଙ୍କର ସିମ୍ପଲି 10th pass ରଖାଯାଇଛି। ତ ଦେଖନ୍ତୁ, ରିଟନ୍ ଟେଷ୍ଟର ଡେଟ୍ ଦେଖିବାକୁ ଗଲେ ଆପଣଙ୍କର ନଭେମ୍ବର ମନ୍ଥରେ ହେବାର ଚାନ୍ସ ଅଛି। ତ ଚାଲନ୍ତୁ, ଆଉ କ'ଣ ରହିଛି ଡିଟେଲ୍ ଆମେ ଦେଖିନେବା। ତ ଡିଟେଲ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ତ ଆପଣମାନେ ଯଦି କମ୍ବାଇନ୍ ରିକ୍ରୁଟମେଣ୍ଟର ଅନଲାଇନ୍ ମକ୍ ଟେଷ୍ଟ ଦେଇକି ଏକ୍ଜାମକୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ପୁରା ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣମାନଙ୍କୁ ଅନଲାଇନ୍ ଟେଷ୍ଟ ବି ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଆପଣଙ୍କୁ 200ରୁ ଅଧିକ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଆପଣମାନେ ସେଇଟାକୁ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, odishastudypoint.com ସାଇଟ୍କୁ ଯାଇକି ସେଇଟାକୁ ପରଚେଜ୍ କରିପାରିବେ, କିମ୍ବା ଆପଣମାନେ ଓଡ଼ିଶା ଷ୍ଟଡି ପଏଣ୍ଟ ମୋବାଇଲ ଆପ୍ ବି ଡାଉନଲୋଡ଼ କରିକି ସେଇଟାକୁ ପରଚେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। ତ ଦେଖନ୍ତୁ, ଏବେ ଆମେ ଡିଟେଲ୍ ଦେଖିବା ରିଟନ୍ ଟେଷ୍ଟ କ'ଣ ରହିଛି। ତ ଦେଖନ୍ତୁ, "There shall be written test for 180 mark, MCQ type, in OMR sheet only as detail below." ତ ଆପଣମାନଙ୍କର 180 ମାର୍କର ଏକ୍ଜାମ୍ କରାଯିବ। ତ ଦେଖନ୍ତୁ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ତ ଏରିଥମେଟିକ୍ରୁ ଆପଣଙ୍କର ଆସିବ 40 ମାର୍କ। ତାପରେ ଦେଖନ୍ତୁ, ଜେନେରାଲ ନଲେଜରେ ଆପଣ ଆସିବ 40 ମାର୍କ। ତାପରେ ଦେଖନ୍ତୁ, ଇଂଲିଶରେ ଆସିବ ଆପଣଙ୍କର 40 ମାର୍କ, ଓଡ଼ିଆ ଆସିବ 20 ମାର୍କ, କମ୍ପ୍ୟୁଟର ଆସିବ ଆପଣଙ୍କର 40 ମାର୍କ। ତ ଟୋଟାଲ ଆପଣଙ୍କର 180ଟା କୋଶ୍ଚିନ୍, 180 ମାର୍କ ଆସିବ, ଯେଉଁଟାକି ଟାଇମ୍ ଦିଆଯିବ ଆପଣଙ୍କୁ 3 ଘଣ୍ଟା ସମୟ। ତ ଏଇଠି ଗୋଟିଏ ବଡ଼ ଜିନିଷ ଦିଆଯାଇଛି, ଯେଉଁଟାକି ନେଗେଟିଭ୍ ମାର୍କିଂ ଆପଣଙ୍କର 0.50 ରଖାଯାଇଛି, ମାନେ ଆପଣ ଦୁଇଟା ଭୁଲ କଲେ 1 ମାର୍କ ଆପଣଙ୍କର କଟିଯିବ। ତ ଦେଖନ୍ତୁ, ସିଲାବସ୍ ଦିଆଯାଇଛି, ଯେଉଁଟାକି 10th standard ଆପଣଙ୍କର ରହିବ। ତ ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ ପାଇଁ ଏଠି ଫିଜିକାଲ ମେଜରମେଣ୍ଟ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ମେନ୍ ଜେନେରାଲ ପାଇଁ ରଖାଯାଇଛି 168 ସେମି, SC ST ପାଇଁ ରଖାଯାଇଛି 163 ସେମି, ଯେଉଁଟାକି ୱେଟ୍ ରଖାଯାଇଛି 55 ସେମି, SC ST ପାଇଁ ରଖାଯାଇଛି 50 ସେମି। ତ ଓମେନ୍ ପାଇଁ ଦେଖନ୍ତୁ, ଜେନେରାଲ SEBCର ହାଇଟ୍ ରଖାଯାଇଛି 158 ସେମି, ଓମେନ୍ର SC ST ପାଇଁ ହାଇଟ୍ ରଖାଯାଇଛି 153 ସେମି। ତାପରେ ଦେଖନ୍ତୁ ଫରେଷ୍ଟ ଗାର୍ଡ଼। ତ ଫରେଷ୍ଟ ଗାର୍ଡ଼ର ମେନ୍ର ଜେନେରାଲ, SEBC ଆଉ SC ST ପାଇଁ, ସରି, SC ପାଇଁ ରଖାଯାଇଛି 168 ସେମି। ତାପରେ ମେନ୍ ST ପାଇଁ ରଖାଯାଇଛି 158 ସେମି। ତ ଓମେନ୍ର UR, SEBC, SC ST ପାଇଁ ରଖାଯାଇଛି ମିନିମମ୍ ହାଇଟ୍ 153 ସେମି। ତ ଦେଖନ୍ତୁ, ଏଇଠି ଡିଟେଲ୍ ଦିଆଯାଇଛି, ଯେଉଁଟାକି ଏକ୍ସାଇଜ୍ କନଷ୍ଟେବଲର ଫିଜିକାଲ ଟେଷ୍ଟ କ'ଣ କ'ଣ ରହିବ। ତ ଦେଖନ୍ତୁ, ରନିଂ ଦିଆଯାଇଛି, ଯେଉଁଟାକି 6.30 ମିନିଟ୍ରେ ଆପଣଙ୍କୁ 1600 ମିଟର ଧାଇଁବାକୁ ପଡ଼ିବ। ତ ୟାଠାରୁ ଅଧିକ ଯଦି ଆପଣମାନେ ଟାଇମ୍ ନେଉଛନ୍ତି 1600 ମିଟର ଧାଇଁବାକୁ, ତ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଦେଖନ୍ତୁ, ରୋପ୍ କ୍ଲାଇମ୍ବିଂ ମାନେ ଦଉଡ଼ି ଚଢ଼ା। ତ ଦେଖନ୍ତୁ, ଆପଣଙ୍କୁ 6 ମିଟରର ଦଉଡ଼ି ଚଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ହାଇ ଜମ୍ପ। ତ ହାଇ ଜମ୍ପ ଦେଖନ୍ତୁ, ଆପଣଙ୍କୁ 1.22 ମିଟର ଚଢ଼ିବାକୁ, ସରି, ହାଇ ଜମ୍ପ ଆପଣଙ୍କୁ 1.22 ମିଟର ଡେଇଁବାକୁ ପଡ଼ିବ। ତାପରେ ଦେଖନ୍ତୁ ଲଙ୍ଗ ଜମ୍ପ। ତ ଲଙ୍ଗ ଜମ୍ପ ଆପଣଙ୍କୁ 3.66 ମିଟର ଡେଇଁବାକୁ ପଡ଼ିବ। ତାପରେ ଦେଖନ୍ତୁ, ସୁଇମିଂ ଯେଉଁଟାକି ରଖାଯାଇଛି 40 ମିଟର, ଯେଉଁଟାକି 8 ମିନିଟ୍ରେ ଆପଣଙ୍କୁ ପହଁରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ସାଇଜ୍ କନଷ୍ଟେବଲର କ'ଣ ରଖାଯାଇଛି? ତ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ସାଇଜ୍ କନଷ୍ଟେବଲର ରଖାଯାଇଛି ଯେଉଁଟାକି 1600 ମିଟର 8 ମିନିଟ୍ 30 ସେକେଣ୍ଡ। ତାପରେ ଦେଖନ୍ତୁ, ଯେଉଁଟାକି ରହିଲା ରନିଂ। ତ ରନିଂ ଦେଖନ୍ତୁ, ଗୋଟିଏ 200 ମିଟର ରଖାଯାଇଛି 36 ସେକେଣ୍ଡରେ। ତାପରେ ଦେଖନ୍ତୁ, ଲଙ୍ଗ ଜମ୍ପ ରଖାଯାଇଛି ଯେଉଁଟାକି 2.75 ମିଟର। ତାପରେ ଦେଖନ୍ତୁ, ସୁଇମିଂ ରଖାଯାଇଛି ଆପଣଙ୍କର 40 ମିଟର 10 ମିନିଟ୍ରେ। ତାପରେ ଦେଖନ୍ତୁ, ସାଇକ୍ଲିଂ ରଖାଯାଇଛି 1600 ମିଟର 6 ମିନିଟ୍ 30 ସେକେଣ୍ଡରେ। ତ ଏବେ ଚାଲନ୍ତୁ ଦେଖିବା ଆପଣ ମେଲ୍ କ୍ୟାଣ୍ଡିଡେଟ୍ର ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼। ତ ଦେଖନ୍ତୁ, ଆପଣଙ୍କୁ ଦିଆଯିବ ଯେଉଁଟାକି 25 କିମି ଧାଇଁବାକୁ 4 ଘଣ୍ଟା ସମୟ। ତ ଆପଣମାନେ 4 ଘଣ୍ଟା ସମୟ ଭିତରେ 25 କିମି ଚାଲିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ର କ'ଣ ରହିଛି? ତ 16 କିମି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 4 ଘଣ୍ଟାରେ ଧାଇଁବାକୁ ପଡ଼ିବ। ତ ଏତିକି ଥିଲା ଆମର ଡିଟେଲ୍ ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ସବୁ, ଯେତିକି ବି ଆମର 2841ଟି ପୋଷ୍ଟ ବାହାରିଛି। ତ thank you.